କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବହୁମୁଖୀ ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ରାଇଟ୍ କେନାଲର ଏଚ୍ଆର ଗେଟରେ ବୃଦ୍ଧ ବ୍ୟକ୍ତିଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ସୂଚନାରୁ ଯୋଗ୍ୟ ଯେ ମୁଖିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପତିଗୁଡ଼ା ଗ୍ରାମର କୁଞ୍ଜ ବିହାରୀ ସିଂହ ବୟସ 53 ବର୍ଷ ବୋଲି ଜଣାପଡ଼ିଛି। ସେ ଗତକାଲିଠାରୁ ନିଖୋଜ ଥିଲେ, କିନ୍ତୁ ଆଜି ତାଙ୍କର ମୃତ ଶରୀର ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବହୁମୁଖୀ ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ରାଇଟ୍ କେନାଲର ଏଚ୍ଆର ଗେଟରେ ବୃଦ୍ଧ ବ୍ୟକ୍ତିଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ମୁଖିଗୁଡ଼ା ଫାଣ୍ଡି ପୋଲିସ ଏବଂ ଅଗ୍ନିଶମ ବିଭାଗ ଅଧିକାରୀମାନେ ଆସି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ଜୟପାଟଣା ଡାକ୍ତରଖାନାକୁ ନିଆଯାଇଛି। ସୂଚନାରୁ ଯୋଗ୍ୟ ଯେ ମୁଖିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ପତିଗୁଡ଼ା ଗ୍ରାମର କୁଞ୍ଜ ବିହାରୀ ସିଂହ ବୟସ 53 ବର୍ଷ ବୋଲି ଜଣାପଡ଼ିଛି। ସେ ଗତକାଲିଠାରୁ ନିଖୋଜ ଥିଲେ, କିନ୍ତୁ ଆଜି ତାଙ୍କର ମୃତ ଶରୀର ମିଳିଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ24 ଓଡ଼ିଆ ଆପଣଙ୍କ ସାଥିରେ।